ପକ୍ଷରେ ଦିଆଯାଇଥିବା ଓଡ଼ିଶା ବନ୍ଦ ଡାକରାର ପ୍ରଭାବ ଆପଣ ଦେଖିପାରୁଥିବେ। କଂଗ୍ରେସର ଯେଉଁ କର୍ମକର୍ତ୍ତାମାନେ ଅଫିସକୁ ଅଫିସ ବୁଲୁଛନ୍ତି, କାର୍ଯ୍ୟାଳୟକୁ ଯାଉଛନ୍ତି, ସରକାରୀ ଦପ୍ତରକୁ ଯାଉଛନ୍ତି, ବ୍ୟାଙ୍କକୁ ଯାଉଛନ୍ତି। ଆପଣ ଦେଖିପାରୁଥିବେ ବ୍ୟାଙ୍କ ଭିତରେ କଂଗ୍ରେସ କର୍ମୀ, ଯେଉଁ ବ୍ୟାଙ୍କକୁ ବନ୍ଦ କରିବା ପାଇଁ କଂଗ୍ରେସ କର୍ମୀମାନେ ଏକ ପ୍ରକାର ନିବେଦନ କରୁଛନ୍ତି କହିଲେ ଭୁଲ ହେବ ନା। ଆସନ୍ତୁ ଆଲୋଚନା କରିବା। ଆପଣମାନେ ବ୍ୟାଙ୍କ କାହିଁକି ବନ୍ଦ କରୁଛନ୍ତି, ସରକାରୀ ଅଫିସ କାହିଁକି ବନ୍ଦ କରୁଛନ୍ତି?
ଆମର ରାଜ୍ୟ ସଭାପତି ପିସିସିର ଭକ୍ତ ଦାସଙ୍କର ଆହ୍ୱାନରେ ସମ୍ପୂର୍ଣ୍ଣ ମାର୍କେଟ, ଦୋକାନ ବଜାର, ସ୍କୁଲ, କଲେଜ, ତା ବାଦେ ବ୍ୟାଙ୍କ, ଅଫିସ, ଅଦାଲତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଅଛି। ଆମେ ଆଜି ଆସିକି ବିଏମ୍ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କଲୁ।
ଲୋକେ ବହୁତ ହଇରାଣ ହେଉଛନ୍ତି।
ତ ଦେଖୁଛନ୍ତି, ଯେଉଁ ଏଫ୍ଏମ୍ କଲେଜର ଯେଉଁ ଛାତ୍ରୀ ଯେଉଁ ମୃତ୍ୟୁ ଘଟିଗଲା, ତାଠୁ ଦୁଃଖର କଥା ଆଉ କିଛି ନାହିଁ। ଯାହାହେଲେ ଲୋକ ଯେଉଁ 12 ଘଣ୍ଟା ଟିକେ ହନ୍ତସନ୍ତ ହେଇପାରନ୍ତି, ତା ବ୍ୟତୀତ ଆଉ କିଛି ନାହିଁ।
ନିଶ୍ଚିତ ଭାବରେ ବନ୍ଦ ଯୋଗୁଁ ବହୁ ସାଧାରଣ ନାଗରିକମାନେ ହଇରାଣ ହେଉଛନ୍ତି। ବସ୍ ଚଳାଚଳ ବନ୍ଦ ହେଲା, ଆପଣଙ୍କର ଅଫିସ ଅଦାଲତ ବନ୍ଦ ହେଲା, ବ୍ୟାଙ୍କକୁ ଅନେକ ହିତାଧିକାରୀମାନେ ଆସୁଛନ୍ତି, କାମ ହେଇପାରୁନି, ସେମାନେ ଫେରି ଯାଉଛନ୍ତି ନିରାଶ ହୋଇକି।
ଦେଖନ୍ତୁ, ସେଥିପାଇଁ ଆମେ 2 ଦିନ ପୂର୍ବରୁ ଆମର ରାଜ୍ୟ କଂଗ୍ରେସ ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆମେ ସବୁଆଡ଼େ ପ୍ରଚାର ପ୍ରସାର କରିଥିଲୁ ଯେ ଆଗାମୀ 17 ତାରିଖ ଦିନ ସାରା ଓଡ଼ିଶା ବନ୍ଦ ରହିବ। ଯଦି ସାଧାରଣ ନାଗରିକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଆମେ ଜାଣୁଛୁ। ସେଥିପାଇଁ ଆମେ ତାଙ୍କ ପାଖରେ ଦୁଃଖ କାମନା କରୁଛୁ ଯେ ଆମେ ଆମର ଆନ୍ଦୋଳନ ଦ୍ୱାରା ତାଙ୍କୁ ପ୍ରଭାବିତ ହେଉଛି। କିନ୍ତୁ ଏ ରାଜ୍ୟ ସରକାର, ଏ ଯେଉଁ ନାରୀ ନିର୍ଯାତନାକାରୀ ସରକାର, ମୋହନ ସରକାର, ଯେତେ ଦିନ ପର୍ଯ୍ୟନ୍ତ ଏ ନାରୀ ନିର୍ଯାତନା ଏବଂ ନାରୀମାନଙ୍କ ପ୍ରତି ଯେଉଁ ଅସମ୍ମାନ, ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ସତ୍ତାରେ ଆସିଥିଲେ, ସେତେବେଳେ ଯେହେତୁ ଯେଉଁ ଦେଇଥିଲେ ଯେ ବେଟି ପଢ଼ାଓ ବେଟି ବଚାଓ ନାରା, ସେ ତାଙ୍କର ନାରା ଥିଲା ନା ତାଙ୍କର ଚେତାବନୀ ଥିଲା ନାରୀମାନଙ୍କ ପ୍ରତି, ସେଇଆ ଆମେ ପଚାରୁଛୁ। ଆଉ ଆମ ଭକ୍ତ ଦାସଙ୍କର ନିର୍ଦ୍ଦେଶ କ୍ରମେ ଆଜି ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି।
ନିଶ୍ଚିତ ଭାବରେ ଅଫିସ ଅଦାଲତ ଯଦି ବନ୍ଦ କରାଯାଏ କିମ୍ବା ସରକାରୀ ଦପ୍ତର ଯଦି ବନ୍ଦ କରାଯାଏ, ନ୍ୟାୟ କ'ଣ ମିଳିଯିବ?
ନ୍ୟାୟ ମିଳିବ ନିଶ୍ଚିତ, କାରଣ ସବୁ ଯଦି ଏକଜୁଟ ହୁଅନ୍ତି ତାହେଲେ ନ୍ୟାୟ ମିଳିବ। ଆମର ଭାଇ କହିଲା ଭଳି 2 ଦିନ ଆଗରୁ ସମସ୍ତଙ୍କୁ ଚେତାବନୀ ଦିଆଯାଇଛି। ସେଇ ଚେତାବନୀ ଅନୁସାରେ ଆମେ କାମ କରୁଛୁ। ଚେତାବନୀ ପାଇକରି ଯଦି ଯେଉଁମାନେ ଆସୁଛନ୍ତି, ହାରାସମେଣ୍ଟ ହେବେ, ଆମେ ସେଇଟା ପାଇଁ ଆମେ ମଧ୍ୟ ଦୁଃଖିତ, କିନ୍ତୁ ଟିକେ ନାରୀ ଇଏ ପାଇବେ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ହେଉଛି ଗୋଟିଏ ଘରୋଇ ବ୍ୟାଙ୍କର ଚିତ୍ର ଆପଣ ଦେଖୁଛନ୍ତି। ଯେଉଁ ତମାମ କର୍ମଚାରୀ, ଯେଉଁମାନେ ଇଣ୍ଡିଆନ୍ ବ୍ୟାଙ୍କର କର୍ମଚାରୀମାନେ ସମସ୍ତେ ସକାଳୁ ଆସିଥିଲେ, ତେବେ କିନ୍ତୁ କଂଗ୍ରେସ କର୍ମୀଙ୍କ ଯେଉଁ ଆନ୍ଦୋଳନ ଯୋଗୁଁ ସମସ୍ତେ। ସାର୍, ବ୍ୟାଙ୍କ କ'ଣ ଆଜି ବନ୍ଦ କରିବେ?
ଟିକେ ଟିକେ ନାଇଁ, ଏମାନେ ତ ବନ୍ଦ କରିବାକୁ ଆସିଛନ୍ତି, ଦେଖିବା କ'ଣ ହେଉଛି।
କାମ ହେବ ନା ଆଜି ହେବ?
ନାଇଁ, ଆମେ ତ କାମ କରିବା ପାଇଁ ଆସିଥିଲୁ, ବାକି ଦେଖାଯାଉ। ଏମାନେ ତ ତାଙ୍କର ତ ଆସିକି ପ୍ରତିବାଦ କରୁଛନ୍ତି, ଦେଖାଯିବ, ସିଚୁଏସନ୍ ଦେଖିକି ଆମେ ଆଗକୁ ନିଷ୍ପତ୍ତି ନେବୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ବ୍ୟାଙ୍କ କର୍ମଚାରୀମାନେ ସକାଳୁ ଆସିଥିଲେ, ନିୟମିତ କାମ କରିବା ପାଇଁ ଆସିଥିଲେ। ତେବେ କଂଗ୍ରେସ କର୍ମୀମାନେ ବିଭିନ୍ନ ବ୍ୟାଙ୍କ, ବିଭିନ୍ନ ଅଫିସ ଅଦାଲତକୁ ଧସେଇ ପଶୁଛନ୍ତି ଏବଂ ବ୍ୟାଙ୍କ ବନ୍ଦ କରିବାକୁ ଏବଂ ଅଫିସ ଅଦାଲତ ବନ୍ଦ କରିବାକୁ ମଧ୍ୟ ସେମାନେ ନିବେଦନ କରୁଛନ୍ତି। ଅନେକ ସ୍ଥାନରେ ଧମକ ଚମକ ଦେଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।